ଆଜି ଆମର ଯେମିତି ସରକାରଙ୍କ ନିର୍ଦ୍ଦେଶ କ୍ରମରେ ପ୍ରତ୍ୟେକ ସୋମବାର ଯେଉଁ ବିଭିନ୍ନ ସବ୍ ଡିଭିଜନ, ବିଭିନ୍ନ ବ୍ଲକରେ ଆମେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ସେହି କ୍ରମରେ ଆଜି ମଧ୍ୟ ଓଡ଼ାପଡ଼ା ବ୍ଲକରେ ଥିଲା। ଆମର SP ମହୋଦୟ ଅଛନ୍ତି, ଆମର PDRDA, CDMO ଏବଂ ସବ୍ କଲେକ୍ଟର, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତହସିଲଦାର, BDO ଏବଂ ଅଲ୍ ସିନିୟର ଅଫିସର ଅଛନ୍ତି। ଆଜି ଆମେ ଟୋଟାଲ୍ ପାଇଛୁ 57, 57ଟି ଗ୍ରିଭାନ୍ସ ପାଇଛୁ। 45 ହେଉଛି ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ରହିଛି, ବାକି ରେଷ୍ଟ ଅଛି ଆମର ଗ୍ରୁପ୍ ପ୍ରୋବ୍ଲେମ୍ସ ରହିଛି। ଆଜି ଆମେ ସ୍ପଟ୍ରେ ରିଜଲ୍ଭ କଲୁ, 12ଟି ଗ୍ରିଭାନ୍ସ ରିଜଲ୍ଭ କଲୁ। ଆଉ ଟୋଟାଲ ରେଡ଼କ୍ରସ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆମେ 65,000 ଟଙ୍କା ସାହାଯ୍ୟ ଲୋକମାନଙ୍କୁ କରୁଛୁ। ବିଶେଷ କରି ଯେଉଁମାନେ ରୋଗରେ ପଡ଼ିଛନ୍ତି, ଯେଉଁମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ଅନ୍ୟ ସବୁ ଶାରୀରିକ ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ଡାକ୍ତରଖାନା, ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ମୁଁ ଆଶା କରୁଛି ଯେତିକି ଆମେ ଇନ୍ ଫ୍ୟୁଚର୍ ଯେଉଁ ଆମେ ଯେତିକି ଗ୍ରିଭାନ୍ସ ବା ଯେତିକି ଆମେ ଆବେଦନ ରିସିଭ୍ କରୁଛୁ, ତାକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଆମ ଅଫିସରମାନେ ଦେବେ ଏବଂ ସେ କ୍ରମରେ ଆମେ ମଧ୍ୟ ଲୋକମାନଙ୍କୁ ସହାୟତା କରିବୁ। ଆଉ ଚେଷ୍ଟା କରୁଛୁ କି ଲୋକମାନଙ୍କର ଡୋର୍ ଷ୍ଟେପ୍ରେ ଆମେ ଦେବୁ। ଯେମିତି ଭତ୍ତା, ଆପଣ ଜାଣିଛନ୍ତି, ଭତ୍ତା ମଧ୍ୟ ଏ ମାସ ମଧୁବାବୁ ପେନ୍ସନ୍ ଯୋଜନା ଲୋକମାନଙ୍କ ଘରେ, ମାନେ ତାଙ୍କୁ ଯେମିତି ପୂର୍ବରୁ DBT ମାଧ୍ୟମରେ ପାଉଥିଲେ, ବ୍ୟାଙ୍କ ମାଧ୍ୟମରେ, ଏ ମାସ ସେମାନେ ଯେଉଁଟାକି ଆଜିଠୁ 12ରୁ 14 ପର୍ଯ୍ୟନ୍ତ ଭିତରେ ସେମାନେ ପଞ୍ଚାୟତ ଅଫିସରେ ଆସିକି ସେମାନେ ଭତ୍ତା ପାଇବେ। ଆଉ ଯେଉଁମାନେ ବେଡ୍ ରିଡିନ୍ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କ ଘରେ ମଧ୍ୟ ଯାଇକି ଭତ୍ତା ଦିଆଯିବ, ସେଟା ମଧ୍ୟ ଅଛି। ଦ୍ୱିତୀୟରେ ମୋ ଘର ସ୍କିମ୍ ମଧ୍ୟ ଗୋଟେ ଆସିଛି। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ମଧ୍ୟ ଆମେ ଯେଉଁ PMYର ଘର ପାଇପାରୁନାହାନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ସ୍କିମ୍ରେ ଆମର ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କମ୍ ସବସିଡ଼ି ନେଇପାରିବେ। ସେଥିରେ ମଧ୍ୟ ଆମେ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଆବେଦନ ଗ୍ରହଣ କରିବେ, ଆବେଦନ ଦେବେ। ଆମେ ସେଇ କ୍ରମରେ ମଧ୍ୟ ଲୋକମାନଙ୍କ ପାଇଁ ସହାୟତା ଦେବୁ।